ପ୍ଲସ୍ ଖବର ହିଁ।
ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ତୃତୀୟ ସ୍ଵନକ୍ଷତ୍ର ଦିବସ ପାଳିତ। ମୋ କଟକ ସୁରକ୍ଷା ମଞ୍ଚର ତୃତୀୟ ସ୍ଵନକ୍ଷତ୍ର ଦିବସ କଟକ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି।
ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ସମ୍ମାନିତ ହେଉଛନ୍ତି ଜଣେ ଯୁବ ସମ୍ମାନରେ ସମ୍ମାନିତ ହେଉଛନ୍ତି।
ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତ୍ରିଲୋଚନ କାନୁନଗୋ, ସଂଗଠନର ମୁଖ୍ୟ ଉପଦେଷ୍ଟା ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ରାଜ୍ୟ ସୂଚନା ଅଧିକାର ଅଭିଯାନ ଆବାହକ ପ୍ରଦୀପ ପ୍ରଧାନ, ଯୁବ ସମାଜସେବୀ ଲୋକନାଥ ଲେଙ୍କା, ସମୀକ୍ଷାର ସମ୍ପାଦକ ଡକ୍ଟର ମହେଶ୍ୱର ପ୍ରମୁଖ ଯୋଗ ଦେଇଥିଲେ।
ପରେ ପରେ ସାମାଜିକ କର୍ମୀ ତଥା ସୂଚନା ଅଧିକାର କର୍ମୀ ଭାବରେ ଡକ୍ଟର ସମ୍ମାନରେ ସମ୍ମାନିତ ହେଉଛନ୍ତି। ପରେ ପରେ ସାମାଜିକ କର୍ମୀ ତଥା ସୂଚନା ଅଧିକାର କର୍ମୀ ଭାବରେ ଡକ୍ଟର
କାର୍ଯ୍ୟକ୍ରମରେ ସଂଗଠନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ହଜାର ବର୍ଷର କଟକ ସହରରେ ଅନେକ କୀର୍ତ୍ତିରାଜ, ପରମ୍ପରା, ସଂସ୍କୃତିର ସ୍ମୃତି ବହନ କରିଆସୁଥିବାରୁ କଟକ ତାହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ହେଲେ ଧୀରେ ଧୀରେ ସହର ପ୍ରତି ବୈମାତୃକ ମନୋଭାବ ପୋଷଣ କରାଗଲା ଏବଂ ସହର ତାର ସତ୍ତା ହରାଇବାକୁ ବସିଥିଲା।
ନିହାତି ହେବା ଦରକାର। ଯେଉଁ ବରକୀୟା ଅତିଥିମାନେ ଆମେ ଆଜି ଦିବସୀୟ କାର୍ଯ୍ୟକ୍ରମରେ ମଞ୍ଚାସୀନ ହେଇଛନ୍ତି, ଆମେ
ଆଉ ଏବେ ମୋ କଟକ ସୁରକ୍ଷା ମଞ୍ଚ କଟକକୁ ସ୍ୱତନ୍ତ୍ର ପରିଚୟ ଦେବାକୁ ବଦ୍ଧପରିକର, ଆଉ ଏଥିପାଇଁ ଉଦ୍ୟମ ଚଳାଇ ଆସୁଛି ବୋଲି ଅତିଥିମାନେ ମତ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଏବଂ ସମାଜସେବୀମାନଙ୍କୁ ବାରବାଟୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା।
ମାତା କି, ଭାରତ ମାତା କି, ଭାରତ ମାତା କି।
ସଂଗଠନର ସମ୍ପାଦକ ଜିତେନ୍ଦ୍ର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ଏହି ସ୍ଵନକ୍ଷତ୍ର ଦିବସରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସମସ୍ତଙ୍କୁ ଏବେ ଆମ ସମସ୍ତଙ୍କ ପ୍ରିୟ ମୋ କଟକ ସୁରକ୍ଷା ମଞ୍ଚର ମୁଖ୍ୟ ଉପଦେଷ୍ଟା ଚୌଧୁରୀ।
କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କଟକ ଆମର ସମସ୍ତଙ୍କ ପ୍ରିୟ ସହର। ଏଠି ସମସ୍ତେ ଆମେ ପରସ୍ପରକୁ ଭଲ ପାଉ ଏବଂ ଭାଇଚାରାର ସହର ବୋଲି ଏହାର ଗୋଟେ ସୁନାମ ରହିଛି। ଏ ସହର ଦୀର୍ଘ ଦିନ ଧରିକି ଅବହେଳିତ ଥିଲା, ଅପେକ୍ଷିତ ଥିଲା। ଲୋକମାନେ ଏଠି ସମସ୍ତେ ଖୁସିରେ ଥିଲେ, କିନ୍ତୁ ମନରେ ଆନନ୍ଦ ନଥିଲା। ଅନ୍ୟାୟ ତ ଚାରିଆଡ଼େ ଚାଲିଛି, କଟକରେ ବି ଚାଲିଛି। ଆମ ପ୍ରଥମ ଡାକରା ଥିଲା କଟକକୁ ଏକ ଭାଇଚାରା ଯୁକ୍ତ ଭ୍ରଷ୍ଟାଚାର ମୁକ୍ତ ସହର କରିବା। ତା ପାଇଁ ମୁଁ ଆଉ ଜିତୁ ଅନ୍ୟାନ୍ୟମାନେ କଟକ ସୁରକ୍ଷା ମଞ୍ଚରେ ଥରେ ବିଚାର ବିମର୍ଶ କଲୁ। ଆମେ କହିଲୁ ହଠାତ୍ ଏକଥା ନ କହି ଆଗେ କଟକର ଲୋକମାନଙ୍କ, ଅନ୍ତେବାସୀମାନଙ୍କ ମନରେ କଟକର ଯିଏ ପୂଜ୍ୟ ପୂଜା, ଯାହାଙ୍କୁ ନେଇ କଟକ ସବୁବେଳେ ଗର୍ବ କରେ, ମଶା କଥା ଉଠିଲେ ତ୍ରିଲୋଚନ କାନୁନଗୋ ଉଠନ୍ତି, ତେଣୁ ଆମେ ତାଙ୍କୁ ହିଁ ଅନୁରୋଧ କରିଥିଲୁ ଆପଣ ଆସନ୍ତୁ, ଏ ପ୍ରକାର ଏକ ଅଭିଯାନର ଶୁଭାରମ୍ଭରେ ଆପଣ ହିଁ ଆଶୀର୍ବାଦ ଆଉ ମାର୍ଗଦର୍ଶକ ହୁଅନ୍ତୁ। ତାଙ୍କ ଆଜି ଉପସ୍ଥିତ ଥିଲା, ଆପଣମାନେ ସମସ୍ତେ ଦେଖିଲେ, ତାଙ୍କ ମନ ଖୋଲିକି ସେ କଥା କହିଲେ। କଟକର ଯାହା ଯାହା ସମାଲୋଚନା ନ କଲେ ବି ସେ ଗଠନମୂଳକ କିଛି ଚିନ୍ତାଧାରା ତାଙ୍କର ବ୍ୟକ୍ତ କଲେ। ଆପଣମାନେ ସମସ୍ତେ ବିଭିନ୍ନ ସମାଜସେବୀ, ସୂଚନା ଅଧିକାର କର୍ମୀ, ସାମ୍ବାଦିକ ବନ୍ଧୁମାନେ କଟକକୁ ଭଲ ପାଉଥିବାର ଆଜି ଏକ ପୁରା ଉଦାହରଣ ଦେଇଦେଲେ। କାରଣ ସମସ୍ତେ ଏକତ୍ରିତ ହେଲେ, ଏକ ମନ ଏକ ଚିତ୍ତରେ କଟକ ପାଇଁ କାମ କରିବା ପାଇଁ ଏକ ସମର୍ପଣ, ଏକ ପ୍ରତିଜ୍ଞା ନେଲେ। ମୋତେ ଖୁସି ଲାଗୁଛି ଏ ପ୍ରକାର ଏକ କଟକର ଏକ ପୁନର୍ବାର, ଯେଉଁ କଟକ ନଗରୀ ବର୍ତ୍ତମାନ ଏକ କ'ଣ କହିବି ମାନେ ତା'ର ପରିଚୟ ହରେଇଥିଲା, ଏକ ପୁନର୍ପରିଚୟ ସୃଷ୍ଟି କରିବା ପାଇଁ ସମସ୍ତେ କଟକବାଲା, ଓଡ଼ିଶାବାଲା ଏକାଠି ହେବେ। କଟକ ସାହିତ୍ୟ, ସଂସ୍କୃତି, ନ୍ୟାୟ, ସ୍ୱାସ୍ଥ୍ୟ, ଶିକ୍ଷା, ଓଡ଼ିଶାର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଆଜି କଟକ ଭାବିବ ତାହା ଓଡ଼ିଶା କାଲି ଭାବିବ ଏବଂ କଟକ ହିଁ ଓଡ଼ିଶାର ମାର୍ଗଦର୍ଶନ କଲେ ଓଡ଼ିଶାର ଭାଗ୍ୟ ନିଶ୍ଚିତ ଭାବରେ ଚମକି।
ମୋ କଟକ ସୁରକ୍ଷା ମଞ୍ଚର ଆଜି ତୃତୀୟ ବାର୍ଷିକ ଉତ୍ସବ ଥିବାରେ ଏଠାରେ ମୋତେ ଡାକି ସମ୍ମାନିତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି ଆପଣମାନଙ୍କ ଗଣମାଧ୍ୟମ ଜରିଆରେ। ଏବଂ ସର୍ବପ୍ରଥମେ ଆପଣମାନେ ହିଁ ଯେତେବେଳେ ମୋ ସହିତ ଯେଉଁ ଅନ୍ୟାୟ ଘଟିଥିଲା, ଆପଣମାନେ ହିଁ ଏହି କଟକ ମୋ ସୁରକ୍ଷା ମଞ୍ଚ ଯେତେବେଳେ CMC ଆଗରେ ପ୍ରତିବାଦ କରିଥିଲା, ମୋ ଯେଉଁ ପ୍ରାର୍ଥୀପତ୍ର ଷଡ଼ଯନ୍ତ୍ର କରି ପ୍ରତ୍ୟାହାର କରାଯାଇଥିଲା, ଆପଣମାନଙ୍କ ସହଯୋଗ ଏବଂ ମୋ କଟକ ସୁରକ୍ଷା ମଞ୍ଚର ସହଯୋଗରୁ ମୁଁ ନିର୍ବାଚନରେ ପ୍ରତିନିଧିତ୍ୱ କରିପାରିଥିଲି। ତ ଏ ଯେଉଁ ଅନ୍ୟାୟ ପ୍ରତି ଯେଉଁ ସ୍ୱର ଉତ୍ତୋଳନ ଯେଉଁ କରିଥିଲେ, ତାହା ସବୁବେଳେ ମୁଁ ଦେଖିଅଛି। ଆପଣ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଦେଖୁଥିବେ, ସୋସିଆଲ ମିଡ଼ିଆ ଦେଖୁଥିବେ, ଜିତେନ୍ଦ୍ର ସାହୁଠୁ ନେଇକି ଏବଂ ମୋ କଟକ ସୁରକ୍ଷା ମଞ୍ଚ ସବୁବେଳେ ଯେକୌଣସି ଜାଗାରେ ଅନ୍ୟାୟ ହେଇଛି ତାହା ସବୁବେଳେ ପ୍ରତିବାଦ କରିଛନ୍ତି। ଏତିକି କହିବି, ଯେତେବେଳେ କଟକ ମୋ ସୁରକ୍ଷା ମଞ୍ଚ ଯେଉଁଠି ଅନ୍ୟାୟ ହେଉଛି ପ୍ରତିବାଦ କଲେ, ମୋତେ ବି ସେଟାକୁ ଡାକିକି ଯୋଗ ଦେବାକୁ କହିଲେ ମୁଁ ତାଙ୍କ ସହିତ ଯୋଗ ଦେବି। ଅନ୍ୟାୟ ବିରୁଦ୍ଧରେ ସଦା ସର୍ବଦା ଆମର ଗୋଟେ ଲଢ଼େଇ ଚାଲିଛି, ଚାଲିବ, ଏତିକି।
ट्रॉस्टल लुब्रिकेंट्स एंड ग्रीस, भरोसे पर रखो विश्वास। ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trostel, the original lubricants and grease.
Odisha plus.